ଦିଲ୍ଲୀରେ ବିଜୁ ଜନତା ଦଳର ବଡ଼ ପ୍ରେସମିଟ୍, ବିଜେଡି ସାଂସଦଙ୍କର ବଡ଼ ସାମ୍ବାଦିକ ସମ୍ମିଳନୀ। ବିଜେଡିର 7 ଜଣ ରାଜ୍ୟସଭା ସାଂସଦ ଏକାଠି ହୋଇ ସାମ୍ବାଦିକ ସମ୍ମିଳନୀ କରି କ୍ଷୋଭ ଝାଡ଼ିଛନ୍ତି। ଦଳକୁ ନେଇ ଅପପ୍ରଚାର କରାଯାଉଥିବା କହିଛନ୍ତି ସମସ୍ତ ସାଂସଦ। ବିଜେଡି ସହିତ ଅଛୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବୁ ବୋଲି କହିଛନ୍ତି। ଦିଲ୍ଲୀରେ ଏକାଠି ହୋଇଛନ୍ତି ବିଜେଡିର 7 ଜଣ ରାଜ୍ୟସଭା ସାଂସଦ। ଆମେ 7 ଜଣ ଏକାଠି ଅଛୁ ଆଉ ବିଜେଡି ସହିତ ସବୁବେଳେ ରହିଥିବୁ ବୋଲି କହିଛନ୍ତି ବିଜେଡିର 7 ରାଜ୍ୟସଭା ସାଂସଦ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦଳରେ ରହିବୁ ବୋଲି ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ନବୀନ ବାବୁଙ୍କ ସାଙ୍ଗରେ ଦୃଢ଼ ଭାବେ ଛିଡ଼ା ହୋଇଛୁ, ଆଗକୁ ଦଳ ପାଇଁ କାମ କରିବୁ, ଏକାଠି ମଧ୍ୟ ରହିବୁ। ମନଗଢ଼ା ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି ବିଜୁ ଜନତା ଦଳର 7 ଜଣ ସାଂସଦ। 1000 କୋଟିର ମାନହାନି ମକଦ୍ଦମାର ଚେତାବନୀ ଦେଇଛନ୍ତି ନିରଞ୍ଜନ ବିଶି। ଦିଲ୍ଲୀରେ ଏକାଠି ହେଲେ 7 ବିଜେଡି ସାଂସଦ, ବଡ଼ ପ୍ରେସମିଟ୍, କ୍ଷୋଭ ଝାଡ଼ିଛନ୍ତି। ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ଦଳକୁ ନେଇକି ଅପପ୍ରଚାର କରାଯାଉଛି। ଏକାଠି ଏନେଇ ପ୍ରେସମିଟ୍ ମଧ୍ୟ କରିଛନ୍ତି, ପ୍ରତିକ୍ରିୟା ରଖିଛନ୍ତି ଯେ ଦଳ ସହିତ ଅଛୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବିଜେଡିରେ ରହିବୁ, ନବୀନ ବାବୁଙ୍କ ସାଙ୍ଗରେ ଦୃଢ଼ ଭାବେ ଛିଡ଼ା ହୋଇଛୁ ବୋଲି ପ୍ରତିକ୍ରିୟା ରଖିଛନ୍ତି 7 ସାଂସଦ। ମନଗଢ଼ା ଖବର ପ୍ରସାରଣରୁ ନିବୃତ୍ତ ରହିବା ପାଇଁ ଅପିଲ କରିଛନ୍ତି। ସେପଟେ ନିରଞ୍ଜନ ବିଶି ମଧ୍ୟ 1000 କୋଟିର ମାନହାନି ମକଦ୍ଦମା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି। ନିକଟରେ ବିଜୁ ଜନତା ଦଳର 2 ଜଣ ସାଂସଦ ଦଳ ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ବିଜେପି ସେମାନଙ୍କୁ ରାଜ୍ୟସଭା ମଧ୍ୟ ପଠାଇଥିଲା। ମମତା ମହାନ୍ତଙ୍କ କଥା କୁହନ୍ତୁ ବା ସୁଜିତ କୁମାରଙ୍କ କଥା, ଏବଂ ଏ ଦୁଇ ସାଂସଦ ଦଳ ଛାଡ଼ିବା ପରେ ଅନେକ ଚର୍ଚ୍ଚା କରାଯାଉଥିଲା ସୋସିଆଲ ମିଡିଆରେ ଯେ ଆଉ କିଏ ସାଂସଦ ଦଳ ଛାଡ଼ିବେ କି, ତାକୁ ନେଇକି ଚର୍ଚ୍ଚା କରାଯାଉଥିଲା। ଆଉ ତାକୁ ନେଇକି ଦଳ ପକ୍ଷରୁ ଏ ପ୍ରେସମିଟ୍ କରାଯାଇଛି। ଦିଲ୍ଲୀରେ ବଡ଼ ପ୍ରେସମିଟ୍ ବିଜୁ ଜନତା ଦଳର ଯେ ଆମେ 7 ଜଣ ଏକାଠି ଅଛୁ ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଦଳରେ ରହିବୁ। ଅପପ୍ରଚାର ନ କରିବା ପାଇଁ କହିଛନ୍ତି ଯେ ଦଳକୁ ନେଇକି ଅପପ୍ରଚାର କରାଯାଉଛି। କ୍ଷୋଭ ପ୍ରକାଶ କରିଛନ୍ତି ବିଜୁ ଜନତା ଦଳର 7 ଜଣ ସାଂସଦ। ମନଗଢ଼ା ଖବର ପ୍ରସାରଣରୁ ନିବୃତ୍ତ ରହିବାକୁ ଅପିଲ କରିଛନ୍ତି। ଆସନ୍ତୁ ପ୍ରେସମିଟ୍ ଉପରେ ନଜର ପକାଇବା, କ'ଣ ପ୍ରତିକ୍ରିୟା ରଖିଛନ୍ତି।
Firstly, we would like to call them out today and say that all the 7 members of parliament of the Biju Janata Dal are with the BJD, will continue to be the BJD till our last breath. Second, as far as these vested interests and their biased yellow journalistic news, that is tabloid news at best, we would like to tell them that such kind of tabloid news and vested interests that you are trying to propagate will not work. The people of Odisha know that these 7 MPs are with the Biju Janata Dal and will never leave this party. Third, we mark it very clear that if these vested media outlets and digital platforms do not refrain from running such false, fabricated, concocted, biased news, then we will be forced to take legal action against them.